ମନ୍ଦିର ମାଳିନୀ ସହର ହେଉଛି ସୁବର୍ଣ୍ଣପୁର। ଏଇଟା ଶାସ୍ତ୍ର ପୁରାଣରେ ମଧ୍ୟ ଅଛି ଏ କଥା। ଓଡ଼ିଶାରେ ଭୁବନେଶ୍ୱର ପରେ ଏତିକି ମନ୍ଦିର ସୋନପୁରରେ କେବଳ ପାଇବେ। ତେଣୁ ସୁବର୍ଣ୍ଣାକ୍ଷା ପୁରୀ ପୁଣ୍ୟା ବୋଲିକି କୁହାଯାଏ। ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁ ଏବଂ ଅଷ୍ଟ ହନୁମାନ ସୁବର୍ଣ୍ଣପୁରରେ ବିରାଜିତ। ଏବଂ ବିଶେଷ କରି ଯେଉଁ ସୁରେଶ୍ୱରୀ, ଖମ୍ବେଶ୍ୱରୀ ଏବଂ ଭଗବତୀ ଏ ତ୍ରିକୋଣରେ ପୂଜିତା ହେଉଛନ୍ତି ସୋନପୁରରେ। କୁହାଯାଏ ଏଇ ଦେବୀମାନେ ଯଦି ଆମ ସୁବର୍ଣ୍ଣପୁରରେ ଅଛନ୍ତି, ସୁବର୍ଣ୍ଣପୁରର କୌଣସି ପ୍ରକାର କ୍ଷତି ହେଇପାରିବ ନାହିଁ ପ୍ରାଚୀନ କାଳରୁ। ତେଣୁ ଆମେ ଦେବାଦେବୀ କ୍ଷେତ୍ରରେ ବଞ୍ଚିଛୁ। ମିଜାଜି ଲୋକ ସୋନପୁରର ଲୋକ ଦେବୀ ପୂଜା କରନ୍ତି ଶାକ୍ତ ମତରେ ଏବଂ ଶକ୍ତି ପ୍ରାପ୍ତ ହୁଅନ୍ତି।
ଆମର୍ ସୁବର୍ଣ୍ଣପୁର ଜିଲ୍ଲାଟା ଗୋଟେ ହେଉଛି ବିଭିନ୍ନ ଧର୍ମର ସମନ୍ୱୟ ପୀଠ ଆଏ। ଇନେ ଶାକ୍ତ, ଶୈବ, ବୈଷ୍ଣବ ଆଉ ନାଥ ଧର୍ମ, ଏନ୍ତାକି ମହିମା ଧର୍ମର ଏଇଟା ହେଉଛି ସମନ୍ୱୟ ପୀଠ ଆଏ। ଆଉ ଏଇନେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ବିଷ୍ଣୁଙ୍କୁ ନେଇକରି ଇନେ ଖାଲି ନୂଆଖାଇ ପାଳନ ନାଇଁ ହୁଏ। ନୂଆଖାଇ ପର୍ବ ତ ତାଙ୍କ ଲାଗି ହିଁ ପାଳନ କରାହେସି ସାଧାରଣ ଭାବରେ, କିନ୍ତୁ ଯେତେବେଳେ ବଳିଯାତ୍ରା ହେସି ଆଶ୍ୱିନ ମାସର ମହାଳୟା ଠାରୁ ପୂର୍ଣ୍ଣମୀର ବାସି ପର୍ଯ୍ୟନ୍ତ 16 ଦିନ ପର୍ଯ୍ୟନ୍ତ, ସେଟା ସାରା ପୃଥିବୀରେ ପ୍ରସିଦ୍ଧ ଆଏ। ଆଉ ସେନେ ଯୋଗତତ୍ତ୍ୱ ମତରେ, ବରୁଆ ତତ୍ତ୍ୱ ମତରେ ଯେନ୍ ମାନେ ପ୍ରୟୋଗ କରାହେସି, ପ୍ରାକ୍ଟିକାଲ କରାହେସି ଯୋଗ ତତ୍ତ୍ୱର, ସେଟା ଅନୁପମ ଆଏ, ସାରା ପୃଥିବୀ ପ୍ରସିଦ୍ଧ ଆଏ।